ବାମନର ହାତ ଓ ଆକାଶର ଚନ୍ଦ୍ର, ଗୋଦାବରୀଶ ମିଶ୍ର। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଆଜି ପୃଷ୍ଠା 60 ଆଲୋଚନା କରିବା। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼େଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ଲେଖକ କହୁଛନ୍ତି ଯେ ଯେତେବେଳେ ସେହି ଗାଁର ଜଣେ ଯୁବକ, ଯେ ଜଣେ ବ୍ୟକ୍ତି ପଦ ପଦବୀରେ ଏମିତି ଯେ ଏଣ୍ଟ୍ରାନ୍ସ ପାସ୍ କଲେ କ'ଣ ହୁଏ ତାହା ସେ ନିଜ ଆଖିରେ ଦେଖିଲେ, ଯେ ଶହ ଶହ ଲୋକ ସକାଳେ ତାଙ୍କ ପାଖରେ ରୁଣ୍ଡ ହେଉଛନ୍ତି, ସେମାନଙ୍କର କାମ ମଧ୍ୟ ସେହି ବ୍ୟକ୍ତି ଜଣକ ସୁରୁଖୁରୁରେ ସୁନ୍ଦର ଭାବରେ କରିଦେଉଛନ୍ତି, ସମସ୍ତଙ୍କର ଅସୁବିଧାର ସମାଧାନ କରୁଛନ୍ତି। ଏହି କଥାଟି ସେ ଯେତେବେଳେ ନିଜେ ଆଖିରେ ଦେଖିଲେ ଏବଂ ଯେଉଁ ଶିକ୍ଷକ, ଯେଉଁ ମାଧବ ମିଶ୍ର ତାଙ୍କୁ କହିଥିଲେ ଯେ ତୁ ଯଦି ଏଣ୍ଟ୍ରାନ୍ସ ପାସ୍ କରିଯିବୁ ତାହେଲେ ତୁ କ'ଣ ହେବୁ ନା ଗୋଟେ ମଣିଷରେ ଗଣା ହେବୁ, ତୁ ମଣିଷଟିଏ ହେଇଯିବୁ। ତ ଏହି ଯେଉଁ ମଣିଷ ହେବାର ନିଶା, ଯେ ମୁଁ କିପରି ଏଣ୍ଟ୍ରାନ୍ସ ପାସ୍ କରିବି ଏବଂ ମୁଁ ଗୋଟେ ଭଲ ମଣିଷ ହେବି, ଏଇ ନିଶା ତାଙ୍କୁ ଘାରିଲା। ଲୋକମାନେ ତାଙ୍କୁ ଯେତେବେଳେ ଗାଁକୁ ସେ ଆସନ୍ତି, ଅନେକେ କହନ୍ତି ଯେ ଟିକିଏ ଦୟା ରଖିଥିବଟି। ଏହି ଯେଉଁ କଥା ପଦିକ, କାରଣ କାହିଁକି ସେମାନେ କହୁଥିଲେ ତାଙ୍କୁ ନା ସେ ଛୋଟ ସମୟରୁ ମେଧାବୀ ଛାତ୍ର ଥିଲେ। ଯେତେବେଳେ ସେ ନିମ୍ନ ପ୍ରାଥମିକ, ସେତେବେଳେ ନିମ୍ନ ପ୍ରାଥମିକ ଶ୍ରେଣୀରେ ମୌଖିକ କେବଳ ପଢ଼ା ହେଉଥିଲା, ଲିଖିତ ନଥିଲା। ସେହି ସମୟରୁ ତାଙ୍କର ସ୍ମରଣ ଶକ୍ତି ଏତେ ତୀବ୍ର ଥିଲା ଯେ ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଗୋଟିଏ କଥା ଶୁଣିଲା କ୍ଷଣି ସଙ୍ଗେ ସଙ୍ଗେ ସେ ମନେ ରଖିପାରୁଥିଲେ। ତ ତୁଳସୀ ଦୁଇ ପତ୍ରରୁ ବାସେ। ସେ ଯେହେତୁ ମେଧାବୀ ଛାତ୍ର ଥିଲେ ସେହି ଅଞ୍ଚଳର, ତେଣୁ ଭବିଷ୍ୟତରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବେ ଏ କଥା କାହାକୁ ଅଜଣା ନଥିଲା। ସମସ୍ତେ ତାଙ୍କୁ ଆଶା ରଖିଥିଲେ ଯେ ଇଏ ମଧ୍ୟ ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବ। କାରଣ ଯେଉଁମାନେ ପଦ ପଦବୀରେ ରହିଥାନ୍ତି, ପଦ ପଦବୀରେ ରହିବା ମାନେ ପଦ ପଦବୀ ପାଇବା ପୂର୍ବରୁ ତାଙ୍କର ପୂର୍ବ ଅବସ୍ଥାରୁ ଜଣା ପଡ଼ିଯାଇଥାଏ ଯେ ଭବିଷ୍ୟତରେ ଏମାନେ କିଛି ଗୋଟେ ହେଇକି ଦେଖେଇବେ। କିନ୍ତୁ ଏଠି କ'ଣ ହେଇଛି ଲେଖକଙ୍କ ପକ୍ଷରେ ନା ଯେତେବେଳେ ସେହି ଆଶା ତାଙ୍କ ଉପରେ ଜାଗି ଉଠିଛି ଯେ ମୁଁ ଏଣ୍ଟ୍ରାନ୍ସ ପାସ୍ କରିବି, ମଣିଷଟିଏ ହେବି, ଏହି ଆଶା ରହିଲା ମାତ୍ରକେ ଇଏ ଚନ୍ଦ୍ରକୁ ହାତ ପାଇବା ସହିତ ସମାନ। ତେଣୁ ସେ କହୁଛନ୍ତି, କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼େଇବାକୁ ପଡ଼ିଲା। ଚନ୍ଦ୍ରକୁ ଯେଉଁ ହାତ ବଢ଼ିବା, ଇଏ ତ ହେଉଛି ସେଇ ଏଣ୍ଟ୍ରାନ୍ସ ତାଙ୍କ ପାଇଁ। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉ ନାହିଁ। ନିଜକୁ ସେଥିପାଇଁ ସେ ବାମନ ବୋଲି କହିଛନ୍ତି, ଖର୍ବକାୟ ମଣିଷ ବୋଲି କହିଛନ୍ତି। ଯେ ସେ ଦେଖୁଛନ୍ତି ଯେ ତାଙ୍କ ହାତ ପାଉନାହିଁ। ହାତ ପାଉନାହିଁ ମାନେ କ'ଣ? ତାଙ୍କର ପାରିବାରିକ ଯେଉଁ ଅବସ୍ଥା ସେତେବେଳେ ଭଲ ନଥିଲା। ତାଙ୍କର ପାରିବାରିକ ସମସ୍ୟା ହଉ, ତାଙ୍କର ଆର୍ଥିକ ସମସ୍ୟା ହଉ, କୌଣସି ସମସ୍ୟା ତାଙ୍କୁ ବାଧା ଦେଉଥିଲା, ଯଦ୍ୱାରା କି ସେ ସେହି ମାନେ ନିଜକୁ ବାମନ ବୋଲି ସେ ଏଠି କହିଛନ୍ତି ଏବଂ ସେ ଚନ୍ଦ୍ରକୁ ମୋ ହାତ ପାଉନାହିଁ ବୋଲି ଜଣାଇଛନ୍ତି। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିଲା ନା ନୈରାଶ୍ୟ ବହ୍ନି, ନିରାଶ ରୂପକ ବହ୍ନି। ନିରାଶ କହିଲେ କ'ଣ ନା ଯେଉଁଠି ଆଶା ଭାଙ୍ଗିଯାଏ, ଆଶା ଶୂନ୍ୟ, ଆଶା ଶୂନ୍ୟ ସେହି ନିଆଁରେ ତାଙ୍କୁ ମାସ ମାସ ଧରି ଜଳିବାକୁ ପଡ଼ିଲା। ଆଶା ଶୂନ୍ୟ ଅବସ୍ଥାକୁ ସେ ଚାଲି ଆସିଛନ୍ତି। ତାଙ୍କର ଆଶା ନିରାଶାର ଯନ୍ତ୍ରଣା ସେ ଅନୁଭବ କରିଛନ୍ତି, ନିରାଶ ରୂପକ ଯନ୍ତ୍ରଣା ଅନୁଭବ କରିଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି କିଛି ସ୍ୱପ୍ନ ଦେଖେ, କିଛି ଆଶା ରଖେ, ଯେତେବେଳେ ତାହା ଭାଙ୍ଗିଯିବାର ସମୟ ତାକୁ ଜଣାପଡ଼େ ଏବଂ ସୂଚନା ମିଳେ ଯେ ମୋ ଆଶା ପୂରଣ ହେବ ନାହିଁ କି, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ପୂରଣ ହେବ ନାହିଁ କି, ଏହି ପ୍ରକାର ଅବସ୍ଥା ଯେତେବେଳେ ତା ମନକୁ ଆସେ, ସେତେବେଳେ ସେହି ବ୍ୟକ୍ତି ଜଣକ କ'ଣ ହୁଏ ନା ଭାଙ୍ଗି ପଡ଼େ। ସେ ଯେତେବେଳେ ଅନୁଭବ କରେ ଯେ ମୋର ହାତ ପାହାନ୍ତାରୁ ଏଇ ସୁଯୋଗ ଚାଲିଯିବ କି, ମୁଁ ସେଇ ସ୍ଥାନକୁ ପହଞ୍ଚି ପାରିବି ନାହିଁ କି, ଏହି ସମୟରେ ତା ଆଶା ମଉଳି ଯାଏ, ସେ ନିରାଶ ହେଇଯାଏ। ତ ସେ ନିରାଶ ରୂପକ ଯେଉଁ ବହ୍ନି, ଯେଉଁ ନିଆଁ, ବହ୍ନିର ପ୍ରତିଶବ୍ଦ ନିଆଁ, ପାବକ, ତ ସେତେବେଳେ ସେ ନିରାଶ ରୂପକ ବହ୍ନିରେ ଜଳିବାକୁ ଲାଗିଲେ।
ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ଆକାଶ କଇଁଆ ଚିଲିକା ମାଛ, ଇଏ ଗୋଟେ ରୂଢ଼ି ପ୍ରୟୋଗ, ଦଶମ ଶ୍ରେଣୀରେ ପଢ଼ିବ। ତ ଏହାର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ତେଣୁ ତାଙ୍କ ଭାଗ୍ୟରେ, ପ୍ରତ୍ୟେକଙ୍କ ଭାଗ୍ୟରେ ସବୁବେଳେ ସବୁ ଭଲ ସୁଯୋଗ ଆସେ ନାହିଁ କି ଦୁର୍ଯୋଗ ମଧ୍ୟ ସବୁବେଳେ ଥାଏ ନାହିଁ। ତାଙ୍କ ପାଖକୁ ଗୋଟେ ସୁଯୋଗ ଆସିଲା। କ'ଣ ସୁଯୋଗ ଆସିଲା ନା, ଆକସ୍ମିକ ଭାବରେ ହଠାତ୍ ସେ ଯେତେବେଳେ ଆଶା କରିନଥିଲେ, ସେହିଭଳିଆ ସମୟରେ ଦିନେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ପୁରୀକୁ ଗଲେ ନାମ ଲେଖାଇବା ପାଇଁ। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇକି ବସେ। ନୀତି କହିଲେ ପ୍ରତିଦିନ। ଆମେ ନ ଦୀର୍ଘ ଏଇ ନୀତିର ଅର୍ଥ ଯଦି ଦେଖିବା, ତାହେଲେ ତାହା ନିୟମକୁ ବୁଝାଏ। ଏଠି ନୀତି କହିଲେ ପ୍ରତିଦିନ, ନ ହର୍ଷଇନି ତ ହର୍ଷଇ ତି, ନୀତି। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ପାଠ ପଢ଼ିବାର ବାଟ ଫିଟି ଫିଟି ଆସିଲା, ତାଙ୍କୁ ସୁଯୋଗ ଧୀରେ ଧୀରେ ଆସିଲା। ତ ଯାଇଛନ୍ତି ପୁରୀକୁ ନାମ ଲେଖାଇବା ପାଇଁ, କାରଣ ଆଗରୁ ତାଙ୍କୁ ମାଧବ ମିଶ୍ର କହିଥିଲେ ଯେ ଯେତେବେଳେ ତୁ ବାହାରକୁ ଯିବୁ, ସେତେବେଳେ ସାଙ୍ଗରେ ତୋ ବହିପତ୍ର ନେବୁ, ତୋର ଯେଉଁ ଖୋରାକ ଧରିବୁ, ଏଇସବୁ ନେଇକି ତୋତେ ଯିବାକୁ ପଡ଼ିବ, ପ୍ରବାସୀ ହେବାକୁ ପଡ଼ିବ, ଘର ଛାଡ଼ିବାକୁ ପଡ଼ିବ। ଘରର ମାୟା ମୋହ ନ ଛାଡ଼ିଲେ ଆମେ ଆଗକୁ ବଢ଼ିପାରିବା ନାହିଁ, ପାଠ ପଢ଼ିପାରିବା ନାହିଁ। ସେତେବେଳେ ସବୁ ସ୍ଥାନରେ ସ୍ଥାନେ ସ୍ଥାନେ ଆଜିକାଲିକା ପରି ଆଉ ସ୍କୁଲ କଲେଜର ତ ବ୍ୟବସ୍ଥା ନଥିଲା, ତେଣୁ ପିଲାମାନଙ୍କୁ ଘର ଛାଡ଼ି ଦୂରରେ ଟିକେ ରହିବାକୁ ପଡ଼ୁଥିଲା। ତେଣୁ ସେ କହୁଛନ୍ତି, ଲେଖକ କହୁଛନ୍ତି, ମୁଁ ପୁରୀରେ ଯାଇକି ନାମ ଲେଖାଇବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇକି ବସେ। ମୁଁ କ'ଣ କରେ ନା, ପ୍ରତିଦିନ ମୁଁ ଅସ୍ଥାୟୀ ମାଇନର ସ୍କୁଲ, ଯେଉଁଟା ସରକାରୀ ମାନ୍ୟତା ପାଇନଥିବ ସେଇଭଳିଆ ସ୍କୁଲ, ତ ଅସ୍ଥାୟୀ ମାଇନର ସ୍କୁଲରେ ମୁଁ ଯାଇକି ସେଠି ବସେ। ସେଠି ବସିଥିବା ସମୟରେ ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ଯେ ଥିଲେ ଖୋର୍ଦ୍ଧାର ତହସିଲଦାର, ସେ ଦିନେ ସେଠିକୁ ସେଇ ସ୍କୁଲକୁ ପରିଦର୍ଶନ କରିବା ପାଇଁ ଗଲେ। ସ୍କୁଲ ପରିଦର୍ଶନ ପାଇଁ ଏମିତି ଆସନ୍ତି, ପରିଦର୍ଶନ ପାଇଁ ସେ ଆସିଛନ୍ତି। ଦିନେ ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି? କାରଣ ଯେହେତୁ ସେ ମାଇନର କ୍ଲାସ୍ ପଢ଼ି ସାରିଛନ୍ତି, ପଢ଼ିକି ଯାଇଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ତାଙ୍କର କୌଣସି ଗୋଟେ ସମସ୍ୟା ରହିଯାଇଛି, କୌଣସି ଗୋଟେ ଅସୁବିଧା ରହିଯାଇଛି, ଯଦ୍ୱାରା କି ସେ ହାଇସ୍କୁଲରେ ବସି ପାରୁନାହାନ୍ତି ଏବଂ ପାଖରେ ଥିବା ଗୋଟିଏ ଅସ୍ଥାୟୀ ମାଇନର ସ୍କୁଲରେ ସେ ନୀତି ବସୁଛନ୍ତି, ଘୁଷୁରୁଛି ସେଠି ମୁଁ ବସୁଛନ୍ତି ସେ। ତେଣୁ ଏଇ କଥାଟି ଯେତେବେଳେ ସେ ଦେଖିଛନ୍ତି, କିଏ ଦେଖିଛନ୍ତି ନା ଖୋର୍ଦ୍ଧାର ଯେଉଁ ତହସିଲଦାର, ସେ ଆସିଥିଲେ ସ୍କୁଲ ପରିଦର୍ଶନରେ ଏବଂ ସେ ଆସିକି ଯେତେବେଳେ ତାଙ୍କୁ ଦେଖିଲେ, ଏବଂ ସେ ଜଣେ ମୂଳରୁ ମେଧାବୀ ଛାତ୍ର ଅଟନ୍ତି, ଏଇଟା ନିଶ୍ଚିତ ଭାବରେ, କାରଣ ବିଦ୍ୟାଳୟରେ ଯିଏ ବି ହଉ, ସେ ଛାତ୍ର ହଉ ବା ଛାତ୍ରୀ ହଉ, ଯଦି ମେଧାବୀ ଅଟେ, ଯଦି ସେ ଶ୍ରେଣୀରେ ଭଲ ଭାବରେ ପାଠ ପଢ଼ୁଛି, ଭଲ ଉତ୍ତର ଦେଉଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେ ତାଙ୍କର ମନକୁ ଜିଣି ପାରୁଛି, ତାର ସୁନ୍ଦର ବ୍ୟବହାର, ସୁନ୍ଦର ପାଠ ପଢ଼ା, ଏହିସବୁକୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ନିଶ୍ଚିତ ଭାବରେ ସେଇ ଛାତ୍ରଛାତ୍ରୀଙ୍କୁ ବହୁତ ସ୍ନେହ କରନ୍ତି, ତାକୁ ଆଦର କରନ୍ତି ଏବଂ ସେମାନଙ୍କର ସୁଖ ଦୁଃଖରେ ମଧ୍ୟ ସେ ଜାଣିବାକୁ ଚେଷ୍ଟା କରନ୍ତି। ତ ଯେତେବେଳେ ସେଇ ଛାତ୍ରକୁ, ମାନେ ଲେଖକଙ୍କୁ ଯେଉଁ ଆସିଥିଲେ ଖୋର୍ଦ୍ଧାର ତହସିଲଦାର, ଯେତେବେଳେ ପଚାରିଛନ୍ତି ତାଙ୍କ ବିଷୟରେ, ଯେତେବେଳେ ସେ ଜାଣିପାରିଛନ୍ତି ଯେ ପିଲାଟି ନାମ ଲେଖାଇ ପାରିନାହିଁ ହାଇସ୍କୁଲରେ, ସେଠିକୁ ଯାଉନାହିଁ, ଏଠି ବସିକି ସେ ପାଠ ପଢ଼ୁଛି, ସେହି ସମୟରେ ସେ କ'ଣ କଲେ ନା ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ପ୍ରଶ୍ନଟି ପଚାରିଲେ ଛାତ୍ରକୁ, କିନ୍ତୁ ଉତ୍ତର ପାଇଲେ କାହା ପାଖରୁ ନା ସେଠାକାର ଯେ ଶିକ୍ଷକ ଅଛନ୍ତି ସେଇ ଶିକ୍ଷକଙ୍କ ପାଖରୁ ସେ ଉତ୍ତର ପାଇପାରିଲେ। ଯାହା ଉତ୍ତର ପାଇଲେ, ଶୁଣିବା ପରେ ସେ ଟିକେ ଭାବି କହିଲେ, କଥାଟାକୁ ଭଲ ଭାବରେ ସେ ଚିନ୍ତା କଲେ ଯେ ସେହି ଲେଖକଙ୍କ ବିଷୟରେ ଯେ ଏ ଛାତ୍ରଟି ଏତେ ମେଧାବୀ ଛାତ୍ର, ତାର କି ସବୁ ଅସୁବିଧା ରହିଯାଉଛି ଯେ ସେଠିକୁ ସେ ଯାଇପାରୁନାହିଁ ଏବଂ ସେଠି ତାର ପାଠପଢ଼ା ହେଉ ନାହିଁ ଏବଂ ସେ ସେଇ ଶ୍ରେଣୀରେ ବସିକି ପାଠକୁ ରିପିଟ୍ କରୁଛି, ପଢ଼ୁଛି। ଏଇ କଥାଟି ଯେତେବେଳେ ତାଙ୍କ ମୁଣ୍ଡକୁ ପଶିଲା, ଶିକ୍ଷକଙ୍କ ପାଖରୁ ଯେତେବେଳେ ସେଇ ଛାତ୍ର ବିଷୟରେ ସବୁ କିଛି ସେ ଜାଣିଲେ, ମାନେ ଲେଖକଙ୍କ ବିଷୟରୁ, ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଯେତେବେଳେ ସେ ତହସିଲଦାର ଜାଣିଲେ, ସେ କ'ଣ କଲେ ନା, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ସେ କହିଲେ, ନିଶ୍ଚିତ ଭାବରେ ଗୋଟେ ପିଲା ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ଆମେ ତାକୁ ସୁଯୋଗ ଦେବା କଥା, ଆମେ ତାକୁ ସାହାଯ୍ୟ କରିବା କଥା, ଏଇଟା ତ ମାନବିକତା।
ତେଣୁ ସେ କ'ଣ କଲେ ନା, ସେ କହିଲେ, ମୁଁ ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଏହାର ବ୍ୟବସ୍ଥା କରିବି, ସୁବିଧା କରିବି। ଯଥା ସମୟରେ ସେ ଗୋଟିଏ ବ୍ୟବସ୍ଥା କଲେ ମଧ୍ୟ ଏବଂ ସେ କେବଳ ମୁହଁରେ ତାକୁ ଫାଙ୍କି ନଦେଲେ। ଯେଉଁ କଥାଟି କହିଲେ ତାହା ମୁହଁରେ କେବଳ ଫାଙ୍କି ଦେଇ ନଥିଲେ, ତାକୁ କାର୍ଯ୍ୟରେ ପରିଣତ କଲେ। ଯାହା କହିଲେ ତାକୁ କାମରେ ଲଗେଇଲେ। ଯାଇକି ସେ କ'ଣ କଲେ? ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ସେ ଗୋଟେ ଚିଠି ଲେଖିଲେ। ଚିଠିରେ ସେ କ'ଣ ଲେଖିଲେ? ଯାହା କିଛି ଲେଖିଲେ, ସେଇ ତାଙ୍କର ବ୍ୟବସ୍ଥା ବିଷୟରେ ସେ ଲେଖିଛନ୍ତି। ତ ଗୋଟେ ଚିଠି ଦେଲେ କାହା ପାଖକୁ? ରାମକୃଷ୍ଣ ବୋଷଙ୍କ ନିକଟକୁ। ରାମକୃଷ୍ଣ ବୋଷ ସେ ପୁଣି କିଏ ଅଟନ୍ତି ନା, କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ହେଉଛନ୍ତି ଯେଉଁ ରାମକୃଷ୍ଣ ବୋଷଙ୍କ ପାଖକୁ ସେ ଚିଠିଟି ପଠେଇଲେ ମୋ ମାଧ୍ୟମରେ, ମାନେ ମୁଁ ନେଇକି ତାଙ୍କୁ ଦେବାର କଥା। ସେଇ ଯେଉଁ ଚିଠିଟି ମୋତେ ଦେଲେ, ମୁଁ ରାମକୃଷ୍ଣ ବୋଷ ସେ କିଏ ଅଟନ୍ତି ନା, କଟକର ସେଇ ସମୟର ଖ୍ୟାତନାମା ଯେ ଓକିଲ, ତାଙ୍କର ସେହି ହରିବଲ୍ଲଭ ବୋଷ, ସେ ତାଙ୍କରି ସେ ପୁତୁରା। ନିଶ୍ଚିତ ଭାବରେ ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ତାଙ୍କ ଦ୍ୱାରା ଏହି କାମଟି ହୋଇପାରିବ। ସେ ଶଶୀ ନିକେତନରେ ରହୁଥିଲେ। ସେ କେଉଁଠି ରହୁଥିଲେ? ସେ ଶଶୀ ନିକେତନରେ ରହୁଥିଲେ। ଯେ ବର୍ତ୍ତମାନ ଲେଖକଙ୍କୁ ସେଠିକୁ ଯିବାକୁ ପଡ଼ିବ, ଚିଠିଟା ନେଇକି ତାଙ୍କ ହାତରେ ଚିଠିଟି ଦେବାକୁ ହେବ। ତ ସେ ଚିଠିଟି ଲେଖିକି ସେ ମୋତେ ପଠେଇଲେ। ଏଇଟା ଥିଲା ତାଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ, ଯେ ହଠାତ୍ ସେ ଆଶା କରିନଥିଲେ, କିନ୍ତୁ ହଠାତ୍ ତାଙ୍କ ପାଇଁ ତାଙ୍କ ଜୀବନରେ ଏକ ସୁଯୋଗ ଆସିଲା ଏବଂ ତାଙ୍କର ସେ ଯେଉଁ ଆଶା ରଖିଥିଲେ, ସେ ଯେଉଁ ସ୍ୱପ୍ନ ରଖିଥିଲେ ଏଣ୍ଟ୍ରାନ୍ସ ପରୀକ୍ଷା ପର୍ଯ୍ୟନ୍ତ, ସେହି ଆଶାର ବାଟ ଫିଟି ଫିଟି ଆସିଲା। ତାଙ୍କ ସ୍ୱପ୍ନ ତାଙ୍କୁ ଆଗକୁ ଆଗକୁ ନେବାକୁ ଲାଗିଲା। ତ ଆକାଶ କଇଁଆ ଚିଲିକା ମାଛ ବୋଲି ସେଥିପାଇଁ ଲେଖା ହେଇଛି। ତ ଏଇ ଯେଉଁ ଆକସ୍ମିକ ଶବ୍ଦ ଆମେ ପାଇଲେ, ଆକସ୍ମିକ କହିଲେ ହଠାତ୍। ତାପରେ ଆମର ସଂଯୋଗର ବିପରୀତ ଆମେ ପାଇବା ବିୟୋଗ, ଅସ୍ଥାୟୀ, ସ୍ଥାୟୀ। ହେଲା। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ଦରିଦ୍ର କୁଟୀରର ବଡ଼ ନିଧି, ନିଧି କହିଲେ ସମ୍ପତ୍ତି ହେଲା, ନିଧି ହେଲା ରତ୍ନ ବା ସମ୍ପଦ। ତ ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ପିଲା କହିଲେ ପୁଅ। ଦରିଦ୍ର କୁଟୀର, କୁଟୀର କହିଲେ କୁଡ଼ିଆ। ଗରିବ ଲୋକ ପାଇଁ ତାର ବଡ଼ ସମ୍ପଦ ହେଉଛି ପିଲା, ପୁଅ। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ତାଙ୍କ ଘର ବିଷୟରେ ଏବେ ଲେଖକ କହୁଛନ୍ତି, ଯେଉଁ ଘର ଛାଡ଼ିକି ଆସିଛନ୍ତି, କେଉଁପରି ପରିସ୍ଥିତିରେ ସେ ଆସିଛନ୍ତି, ତାହା ସେ ଜଣାଇବାକୁ ଚାହୁଁଛନ୍ତି, କାରଣ ଏଇଟା ତାଙ୍କର ଆତ୍ମଜୀବନୀ ଅଟେ। ନିଜ ବିଷୟରେ ସେ ସବୁ ଲେଖିବାକୁ ଏଠି ଚାହିଁଛନ୍ତି। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ। ତାଙ୍କ ଭଉଣୀ ତାଙ୍କଠାରୁ ବୟସରେ 10 ବର୍ଷର ସାନ। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା, ସୁଦ୍ଧାର ଆମେ ଜାଣିଛୁ, ସୁଦ୍ଧା କହିଲେ ମଧ୍ୟ, ତ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ଆଦର ବିପରୀତ ହେଲା ଅନାଦର, ଅଧିକ ତାର ବିପରୀତ ହେଲା କମ୍। ତ ସମାଜରେ ପୁଅ ଏବଂ ଝିଅ ଉଭୟଙ୍କର ଆବଶ୍ୟକତା ସମାନ। ପୁଅର ଯେତିକି ଗୁରୁତ୍ୱ ରହିଛି, ଝିଅର ମଧ୍ୟ ସେତିକି ରହିଛି। କାରଣ ପୁଅ ଝିଅ ଭିନ୍ନ ନୁହନ୍ତି, ଗୋଟିଏ ମାର ମାନେ ଗର୍ଭରୁ ସେମାନେ ଜାତ ହେଉଛନ୍ତି। ଉଭୟଙ୍କର ପରିବାରରେ, ସମାଜରେ ସମାନ ଅଧିକାର ରହିଛି, ସମାନ ତଥାପି କ'ଣ ହେଉଛି ନା, ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ପ୍ରତ୍ୟେକ ପରିବାରର କଥା ସେ ଯାହା ଲକ୍ଷ୍ୟ କରିଛନ୍ତି, ଯାହା ଅନୁଭବ କରିଛନ୍ତି, ଲେଖିଛନ୍ତି। ସେ ତାଙ୍କର ଅନୁଭବ ଭିତରେ, ତାଙ୍କର ପରିସର ଭିତରେ ସେ ଯେତିକି ଦେଖିଛନ୍ତି, ଅନୁମାନ କରିଛନ୍ତି, ଅନୁଭବ କରିଛନ୍ତି ଯେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସମାଜରେ ପୁଅମାନଙ୍କୁ ଝିଅମାନଙ୍କ ଅପେକ୍ଷା ଅଧିକ ଆଦର ମିଳୁଛି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ବର୍ତ୍ତମାନ କ'ଣ ହେଉଛି? ଧୀରେ ଧୀରେ ସମାଜ ପରିବର୍ତ୍ତନ ହେଉଛି। ଆଗରୁ ଯାହା ଥିଲା ତାଠାରୁ ଧୀରେ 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 ସମାଜ ଅଗ୍ରଗତି କରୁଛି। ନାରୀମାନେ କ'ଣ କରୁଛନ୍ତି? ନିଜ ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛନ୍ତି। ସେମାନେ ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି, ତାଙ୍କର ସାହସ ଜୁଟୁଛି ଏବଂ ସେମାନେ ତାଙ୍କର ଯାହା ଅଭାବ ଅସୁବିଧା, ଯାହା ଦାବି, ତାହା ମଧ୍ୟ ସେମାନେ ପ୍ରକାଶ କରି ପାରୁଛନ୍ତି। ତାର ଫଳାଫଳ ଯଥା ସମୟରେ ଜଣାଯିବ। ତାର ଯାହା ରେଜଲ୍ଟ ହେବ, ଯାହା ଫଳାଫଳ ହେବ, ନିଶ୍ଚିତ ଭାବରେ ଜଣାଯିବ। ତାକୁ କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ରଖିଛି, ବିଧାତା କହିଲେ କ'ଣ ନା ପ୍ରଭୁ ଭଗବାନ, ସେ ଯାହା କର୍ତ୍ତବ୍ୟ ଗୋଟେ ନାରୀ ମୁଣ୍ଡରେ ଯେଉଁ କର୍ତ୍ତବ୍ୟ ରହିଛି, କଠୋର କର୍ତ୍ତବ୍ୟ, କୃଧାତୁ ତବ୍ୟ ପ୍ରତ୍ୟୟ କର୍ତ୍ତବ୍ୟ, ତ ଯେଉଁ ତାର ମୁଣ୍ଡରେ କର୍ତ୍ତବ୍ୟ ରହିଲା, ତାକୁ ବହନ କରି ବୋହି ସେ ଯେ ଖୁବ୍ ଉଚ୍ଚକୁ ଉଠି ପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ପ୍ରାଞ୍ଜଳ କହିଲେ ସରଳ। ଯେ ନାରୀ ଅତି ସହଜରେ ତାର ଯେଉଁ କାମ କରିପାରିବ, ସେ ଯେଉଁ ଦାୟିତ୍ୱ ବହନ କରିଛି, ସେ ଦାୟିତ୍ୱକୁ ଯେ ତୁଳେଇ ପାରିବ, ଏ କଥାଟି ସହଜ ଲାଗୁନାହିଁ। ନାରୀ ମୁଣ୍ଡରେ ଅନେକ ଦାୟିତ୍ୱ ଥାଏ। କେତେବେଳେ ସେ ଭାର୍ଯ୍ୟା ହେଉଛି, ଭଉଣୀ ହେଉଛି, ମା ହେଉଛି, ପ୍ରତ୍ୟେକ ତାର ଷ୍ଟେଜରେ, ପ୍ରତ୍ୟେକ ପାଦରେ ସେ ତାର ଗୁରୁ ଦାୟିତ୍ୱ ରହିଥାଏ ଏବଂ ସେହି ଗୁରୁ ଦାୟିତ୍ୱ ତୁଳେଇବାରେ ତାକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ବିଭିନ୍ନ ସମସ୍ୟା ତା ମୁଣ୍ଡକୁ ଆସେ ଏବଂ ତାକୁ ବିଭିନ୍ନ ପ୍ରତିବନ୍ଧକ ଆସେ, ତାକୁ ଟାଲିକି ତାକୁ ଆଗକୁ ଯିବାକୁ ପଡ଼ିଥାଏ। ତ ସେହି ସମୟରେ କେତେ ଜଣ ଭାଙ୍ଗି ମଧ୍ୟ ପଡ଼ନ୍ତି ଏବଂ କେତେ ଜଣ ଦୃଢ଼ତାର ସହିତ ସେମାନେ ଆଗକୁ ସେହି ସମସ୍ୟାକୁ ସମାଧାନ କରି ସେମାନେ ଆଗକୁ ବଢ଼ି ପାରିଥାନ୍ତି। ସମସ୍ତେ ତ ସମାନ ନୁହନ୍ତି। ପାଞ୍ଚଟି ଆଙ୍ଗୁଠି ଆମର ସମାନ ନଥାଏ। ତେଣୁ ସବୁ ନାରୀ ସମାନ ମଧ୍ୟ ନୁହନ୍ତି। କାହାର ମନୋବଳ ଦୃଢ଼ ଥାଏ, କାହାର ଦୃଢ଼ ନଥାଏ। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ଆସେ ସେମାନଙ୍କ କ୍ଷେତ୍ରରେ, ସେମାନଙ୍କ ଜୀବନରେ ବିଭିନ୍ନ ସମୟରେ, ଝିଅ ଥିବା ସମୟରେ କେତେକ ସମସ୍ୟା ଆସେ, ବୋହୂ ହେବା ସମୟରେ ସମସ୍ୟା ଆସେ, ମା ହେବା ସମୟରେ ସମସ୍ୟା ଆସେ। ତ ବିଭିନ୍ନ ସମୟରେ ତା ଉପରେ ବିଭିନ୍ନ ସମସ୍ୟା ଆସେ ଏବଂ ସେହି ସମସ୍ୟାର ସମାଧାନ ଯେ କରିପାରୁଛି, ସେ ହିଁ ତ ଆଗକୁ ଯାଇପାରୁଛି। ଯିଏ ଭାଙ୍ଗି ପଡ଼ୁଛି, ସେ ପଛରେ ରହିଯାଉଛି। ତେଣୁ ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ରହିଛି ଯେ ପରିବାରର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବା, ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା, ଏସବୁ ତାର ଯେଉଁ ଦାୟିତ୍ୱ ରହିଛି, ତାକୁ ବହନ କରି ଯେ ସେ ଖୁବ୍ ଉଚ୍ଚକୁ ଉଠି ପାରିବ, କାରଣ ସେ ମୁକ୍ତ ନୁହେଁ, ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ଏତେ ସହଜ ସେ କଥା ନୁହେଁ। ଏତେ ସହଜରେ ସେ ଆଗକୁ ଯାଇପାରିବ ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ଆଉ ସେଇ ଯେଉଁ କର୍ତ୍ତବ୍ୟ ପାଳନ କରୁଛି, ତାହା ହିଁ ତ ତାର ଗର୍ବର କାରଣ। କାରଣ ସେ ତାହାକୁ ସୁନ୍ଦର ଭାବରେ କରିପାରୁଛି ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରୁଛି, ଏକ ଉଦାହରଣ ସାଜି ପାରୁଛି। ତେଣୁ ସେଇଟା ହିଁ ହେଉଛି ତାର ଗର୍ବର କାରଣ। କାହାରି ଯୋଗେ ନାରୀର, ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢ଼ିଛି, ଯେହେତୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାର କାମକୁ ସୁନ୍ଦର ଭାବରେ କରିପାରୁଛି। ତେଣୁ ନିଜକୁ ଜଳାଞ୍ଜଳି ଦେଇକି, ନିଜର ଅସୁବିଧାକୁ ଖାତିର ନ କରିକି ସେ କ'ଣ କରୁଛି? ଅନ୍ୟର ସୁଖ ସୁବିଧା କଥା ସବୁବେଳେ ଚିନ୍ତା କରୁଛି। ସେଥିପାଇଁ ସେ କ'ଣ ହେଲା ନା ନିଜେ ଜଳି ଜଳି ଦୁଃଖ ଯାତନା ସହିଯାଉଛି, ତଥାପି ସେ ଆଗ ସେ ଅନ୍ୟର ସୁବିଧା କରୁଛି। କାରଣ ଗୋଟେ ମଣିଷ ଯଦି ଘରର ପ୍ରତ୍ୟେକ କାମ କରି ସେ କ'ଣ କରୁଛି? ଘରର ପ୍ରତ୍ୟେକ କାମ କରୁଛି, ତା ସହିତ ସମସ୍ତଙ୍କର ମନ ଜିଣିବାକୁ ଚାହୁଁଛି। ଖାଲି କର୍ତ୍ତବ୍ୟ ନୁହେଁ, ତା ସହିତ ପରିବାରର ଯେତିକି ସଦସ୍ୟ ସମସ୍ତଙ୍କର ମନ ଜିଣିବାକୁ ସେ ଚେଷ୍ଟା କରୁଛି। ତେଣୁ ଘର ବାହାର ଉଭୟ କଥାକୁ, ଉଭୟ ସ୍ଥାନରେ ସେ ନିଜର ପାରଦର୍ଶିତା ଦେଖେଇ ପାରୁଛି। ତେଣୁକରି ସେ ନିଜକୁ ଗର୍ବ ଅନୁଭବ କରେ। ପରିବାର ମଧ୍ୟରେ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ, ନାରୀ ଜାତିର ଯେଉଁ ମହିୟସୀ ପ୍ରତିନିଧି ଭାବରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଭଗବାନ ଦେବୀ ଅଟନ୍ତି ଏ ସମସ୍ତେ ନା। ଦୁର୍ଗା ମାତା, ଲକ୍ଷ୍ମୀ ମାତା, ସରସ୍ୱତୀ ମାତା, ଆମେ ଏମାନଙ୍କର ସବୁ ପୂଜା କରୁଛୁ ଶକ୍ତି ପାଇଁ, ଧନ ପାଇଁ, ବିଦ୍ୟା ପାଇଁ। ତେଣୁ ଏମାନେ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି ଏବଂ ଶକ୍ତି ଯେ ସେ ସୃଷ୍ଟିକୁ ସର୍ଜନା ରଚନା କରୁଛନ୍ତି। ତେଣୁ ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ନାରୀ ତ ଘର କଥା ବୁଝିଲା। ତେଣୁ ଯେଉଁ ରୋଜଗାର କଥା ଯଦି ଆସିଲା, ପରିବାର ପୋଷଣ କଥା ଯଦି ଆସୁଛି, ଜୀବିକା ଅର୍ଜନ କଥା ଯଦି ଆସୁଛି, ଏହି ଦାୟିତ୍ୱ ପଡ଼େ କାହା ଉପରେ ନା ପୁରୁଷ କାନ୍ଧରେ। ପୁରୁଷ ଏବଂ ସ୍ତ୍ରୀ ଶଗଡ଼ର ଦୁଇଟି ଚକ ପରି। ଯଦି ଗୋଟେ ଆମେ ଶଗଡ଼ ଗାଡ଼ିର ଯଦି ଗୋଟିଏ ଚକକୁ ରଖିବା, ଆଉ ଗୋଟେ ଚକକୁ ରଖିବା ନାହିଁ, ଶଗଡ଼ ଗାଡ଼ିଟି ଭାରସାମ୍ୟ ହରେଇବ, ଆଗକୁ ବଢ଼ିପାରିବ ନାହିଁ। ଦୁଇ ଜଣ ଦୁଇଟି ଚକ ଯଦି ସମାନ ରହିବ, ତାହେଲେ ସେ ସୁନ୍ଦର ଭାବରେ ରାସ୍ତାରେ ଗଡ଼ି ପାରିବ। ଠିକ୍ ସେହିପରି ଗୋଟିଏ ପରିବାରରେ ସ୍ତ୍ରୀ ଏବଂ ପୁରୁଷ ଏମାନଙ୍କର ସମାନ ଭୂମିକା ରହିଥାଏ। ଯଦି ସ୍ତ୍ରୀ ଘର କାମ ବୁଝିଲା, ପରିବାର କଥା ବୁଝିଲା, ଜୀବିକା ଅର୍ଜନ କରିବା ପୁରୁଷର ଦାୟିତ୍ୱ। ତେଣୁକରି ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ, ସୁଇଜରଲାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। କେତୋଟି ଦେଶ ଅଛି, ଉଦାହରଣ ସ୍ୱରୂପ ଦିଆଗଲା ଗ୍ରୀନଲାଣ୍ଡ, ସୁଇଜରଲାଣ୍ଡ। ଏହି ଦେଶମାନଙ୍କରେ ଟିକେ ଭିନ୍ନ ହୁଏ। କିପରି ହୁଏ ନା ସେଠି କ'ଣ କରନ୍ତି ନା ପୁରୁଷମାନେ ଘରେ ରହନ୍ତି ଏବଂ ନାରୀମାନେ ବାହାରକୁ ଜୀବିକା ଅର୍ଜନ ପାଇଁ ଯାଆନ୍ତି। ନିଜେ ପୁରୁଷମାନେ କ'ଣ କରନ୍ତି? ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି, ଏପରିକି ଜୀବିକା ଅର୍ଜନ ମଧ୍ୟ କରିକି ଆଣନ୍ତି। ଏବଂ ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ଯେଉଁଟା ଆମ ଏଠି ହେଉଛି, ଆମ ସମାଜରେ ଯାହା ହେଉଛି, ତାହା ସେଠି ତାର ବିପରୀତ ହେଉଛି। ବର୍ମା ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ, ଆହୁରି କ୍ଷମତାଶାଳୀ। ନାରୀ ପୁରୁଷ ଅପେକ୍ଷା କ୍ଷମତାଶାଳୀ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ତଥାପି ଯଦି ଆମେ ସାମୂହିକ ଭାବରେ ଦେଖିବା, ତାହେଲେ ଘର ଚଲେଇବା କାମ ହେଉଛି ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ହେଉଛି ଭର୍ତ୍ତା ଏବଂ ବିବାହିତା ଝିଅ ହେଉଛି ଭାର୍ଯ୍ୟା। ଭର୍ତ୍ତା କହିଲେ ସ୍ୱାମୀ, ଭାର୍ଯ୍ୟା କହିଲେ ସ୍ତ୍ରୀ। ବିଭର୍ତ୍ତି ଇତି ଭର୍ତ୍ତା। ଏଇଟା ଭ୍ରୂ ଧାତୁରୁ ହେଉଛି, ତ୍ରିଚ୍ ପ୍ରତ୍ୟୟ। ତ ଭର୍ତ୍ତା ଭ୍ରୂ ଧାତୁ, ଭ୍ରୂ ଧାତୁର ଅର୍ଥ ହେଉଛି ଭରଣ ପୋଷଣ। ଯିଏ ଭରଣ ପୋଷଣ କରେ ସେ ଭର୍ତ୍ତା। ଏବଂ ସେହି ଭ୍ରୂ ଧାତୁରୁ ଣୟତ୍ ପ୍ରତ୍ୟୟ ହେଇକିରି ଭାର୍ଯ୍ୟା ହେଉଛି, ତାର ସ୍ତ୍ରୀଲିଙ୍ଗରେ ଆସୁଛି ଭାର୍ଯ୍ୟା। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ ବିବେଚିତ ହେଉଥିବା ଯୋଗେ, ଅର୍ହ କହିଲେ ଯୋଗ୍ୟ। ଆମ ହିନ୍ଦୁ ସମାଜରେ ଗୋଟେ ପ୍ରଥା ଅଛି ଯେ ପିଣ୍ଡ ଦିଏ ବାପ ମାଙ୍କର ଯେଉଁ ଆମର ଯେଉଁମାନେ ମୃତ ହେଇଯାଆନ୍ତି ପରିବାରର, ସେମାନଙ୍କର ପିଣ୍ଡ ଦାନ ସେ କରନ୍ତି। ତ ସେଟା ପୁଅକୁ ହିଁ ସେ ଅଧିକାର ମିଳିଛି ସମାଜରେ, ତେଣୁକରି ତାର ଆଦର ଝିଅ ଅପେକ୍ଷା ବେଶୀ। ଅବଶ୍ୟ ଏବେ ତାହା ପରିବର୍ତ୍ତନ ହୋଇସାରିଛି, କାରଣ ଏ ସମାଜ ପରିବର୍ତ୍ତନଶୀଳ, ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁକରି ସେ ମାନେ ପୁଅକୁ ସେଇ ଗୋଟିଏ ସେଇଟା ମଧ୍ୟ ଗୋଟେ କାରଣ ଯେ ପୁଅଟିଏ ନିହାତି ଦରକାର ବୋଲି ଚିନ୍ତା କରନ୍ତି। କାରଣ ପୁତ ନାମକ ନର୍କରୁ ଯେ ରକ୍ଷା କରେ ତାକୁ ପୁତ୍ର କୁହାଯାଏ। ତେଣୁକରି ସେଥିପାଇଁ ମଧ୍ୟ ସେ ମଧ୍ୟ ଗୋଟେ କାରଣ, ସେଥିପାଇଁ ଲୋକମାନେ ମାନେ ପୁଅ ପ୍ରତ୍ୟେକ ପରିବାରରେ ପୁଅଟିଏ ଚାହାନ୍ତି। ତାହା ଯେଉଁ ଝିଅଠାରୁ ତାର ଆଦର ଅଧିକ ହେଇପାରେ, ସେଥିପାଇଁ ତାର ଆଦର ଟିକେ ବେଶୀ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। କିନ୍ତୁ ପ୍ରତ୍ୟେକ ସମାଜରେ, ଗୋଟିଏ ସମାଜ କଥା ଏଠି କୁହାଯିବ ନାହିଁ, ପ୍ରତ୍ୟେକ ସମାଜରେ ଝିଅ ହେଉଛି କ'ଣ ଅଳ୍ପ ଅଧିକ ପରିମାଣରେ ପ୍ରତ୍ୟେକ ପରିବାରର ସମସ୍ୟା ଅଟେ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ଅଭିଶାପର ବିପରୀତ ହେଲା ଆଶୀର୍ବାଦ। ଯଦି ଗୋଟିଏ ପରିବାରରେ ଯଦି ଗୋଟେ ଝିଅ ରହୁଛି ତ କିଛି ହେଇଯାଉଛି ଅସୁବିଧା, ସେତେ ମନେ କରୁନାହାନ୍ତି। କିନ୍ତୁ ଗୋଟେ ପରିବାରରେ ଯଦି ବେଶୀ ଝିଅ ହେଲେ ତାହେଲେ ନିଶ୍ଚିତ ଭାବରେ ସେହି ବାପ ମା ଚିନ୍ତାର ବିଷୟ ହେଇଯାଏ ତାହା। ସେମାନେ କ'ଣ ଭାବନ୍ତି? ନିଜକୁ ଅଭିଶପ୍ତ ମନେ କରନ୍ତି, ଅଭିଶାପ ସେମାନେ ପାଇଲା ପରି ମନେ କରନ୍ତି। କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। କାରଣ ଗୋଟେ ଯୋଗ୍ୟ ଝିଅ ପାଇଁ ଯୋଗ୍ୟ ବରଟିଏ ମଧ୍ୟ ଦରକାର। ପାତ୍ର କହିଲେ ତାର ଯୋଗ୍ୟ ବର। ତେଣୁ ସେହି ଝିଅ ପାଇଁ ଉପଯୁକ୍ତ ବର ଖୋଜିବା ମଧ୍ୟ ମାନେ ଅସୁବିଧା ହୋଇଥାଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ପୁଅମାନଙ୍କୁ ଟିକେ ଅଧିକ ବୟସ ପର୍ଯ୍ୟନ୍ତ ରଖି ହୁଏ ପରିବାରରେ, କିନ୍ତୁ ଝିଅମାନଙ୍କୁ ବେଶୀ ବୟସ ପର୍ଯ୍ୟନ୍ତ ରଖି ହୁଏ ନାହିଁ। କାରଣ ବେଶୀ ବୟସ ପର୍ଯ୍ୟନ୍ତ ରଖିଲେ ତାଙ୍କ ବିବାହରେ ଅସୁବିଧା ହୋଇଥାଏ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। କଥାରେ କୁହାଯାଏ, ଝିଅ ହେଉଛି ମାଟି ହାଣ୍ଡି, ପୁଅ ହେଉଛି ପିତ୍ତଳ ହାଣ୍ଡି। ମାଟି ହାଣ୍ଡି ସହିତ ତାକୁ ତୁଳନା କରାଯାଉଛି। ତେଣୁ ଝିଅର ଯଦି କିଛି ତାର ଆସେ, ତା ପାଇଁ ଯଦି କିଛି ବାଧା ଆସେ ବା ସମାଜରେ ଯଦି ସେ ଯଦି କୌଣସି ଭୁଲ କାମ କରେ, ତାହେଲେ ସମାଜ ତାକୁ ଆଙ୍ଗୁଠି ଉଠାଇଥାଏ, ଯାହାକି ପୁଅମାନଙ୍କ ପାଇଁ ହୁଏ ନାହିଁ।